ଆଗାମୀରେ ଦେଖିବେ ରାଜରାସ୍ତାରେ ଆମେ ଜୋରଦାର ବିରୋଧ କରିବୁ ଓ ଏଇ ରାଜରାସ୍ତାରେ ଆମେ ସାମୂହିକ ଇସ୍ତଫା ଦେଇକରି ଆମେ ଆଗାମୀ ଦିନରେ ସରକାର ସଙ୍ଗେ ଆମେ ଲଢ଼େଇ କରିବା ପାଇଁ ଚିନ୍ତା କରୁଛୁ ସାର୍।
ଭୁଲି କାହିଁ ଯାଉଛନ୍ତି ସରକାର, ଭୁଲି କାହିଁ ଯାଉଛନ୍ତି ବିଧାୟକମାନେ ଯେ ଜନପ୍ରତିନିଧିମାନେ ଗ୍ରାମାଞ୍ଚଳର ଯେଉଁ ତଳସ୍ତରର ଜନପ୍ରତିନିଧିମାନଙ୍କୁ ସେମାନେ ଯେଉଁ ଭାବୁଛନ୍ତି ଯେ ଏଇଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ତାଙ୍କର ସମୟ ଆସିଲେ ଆମକୁ ବ୍ୟବହାର କରିବେ, ସମୟ ସରିଗଲେ ଆମର କଥା ଆଲୋଚନା କରିବେନି।
ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଦୀର୍ଘ 3 ମାସ ଧରି ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଆମେ 15 ଦଫା ଦାବି ପ୍ରଦାନ କରିଛୁ ଏବଂ ସାମୂହିକ ସ୍ତରରେ 15 ତାରିଖରେ 6798 ସରପଞ୍ଚ ରାଜ୍ୟ ସ୍ତରରୁ ଆସି ସମସ୍ତେ ଆମେ ଆମ ଦାବିପତ୍ର ପ୍ରଦାନ କଲୁ।
ଦୁଃଖର କଥା ସାର୍, ଏଠି ଶାସନ କିଏ କରୁଛି, ଶାସନ ଭାର କାହା ପାଖରେ ଅଛି ଆମେ ବି ଜାଣିପାରୁନୁ। ଆଜି ଆମେ ପଞ୍ଚାୟତ ଡିପାର୍ଟମେଣ୍ଟକୁ ଯାଇଥିଲୁ, ସେଠି କିଛି ବି ସେମାନେ କହିପାରିଲେ ନାହିଁ। କାହାକୁ ସେ ଉପର ମହଲାରୁ ନିର୍ଦ୍ଦେଶ ଆସିଲା ନ ପର୍ଯ୍ୟନ୍ତ ଆମେ କୌଣସି ଡିସିଜନ ନେଇପାରିବୁ ବୋଲି। ଏଇଠାରୁ ଦୁଃଖର କଥା କ'ଣ ସାର୍? ଯଦି ଆମ ଡିପାର୍ଟମେଣ୍ଟ, ଆମ ପଞ୍ଚାୟତ ଡିପାର୍ଟମେଣ୍ଟ ଆମ କଥା କିଛି ଜାଣିପାରୁନି, ତାହେଲେ ଆମ ଏଇଠାରୁ ଦୁଃଖର ବିଷୟ କ'ଣ? ଆଜି ତଳସ୍ତର ପ୍ରତିନିଧି ରାଜରାସ୍ତାରେ, ଦୁଃଖର କଥା। ଆମେ ଲୋକର ଦୁଃଖ ସୁଖ ଲାଗି ଆମକୁ ଯେଉଁ ନିର୍ବାଚିତ କରିଛନ୍ତି ଲୋକମାନେ, ତାଙ୍କ କାମ ଆମେ କରିବା କଥା, କିନ୍ତୁ ଆଜି ଆସିକରି ଆମେ ରାଜରାସ୍ତାରେ।
ଦିନ ପରେ ଦିନ ବିତି ଚାଲିଛି ରାଜଧାନୀ ରାଜରାସ୍ତାରେ। ଆମେ କହୁଛୁ ସରପଞ୍ଚମାନଙ୍କ କଥା, ଯିଏକି ଜନମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ କଥା କହିଲେ ଯେଉଁଠି ଗ୍ରାମାଞ୍ଚଳରେ ଆପଣ ଦେଖିବେ କ'ଣ ଗୋଟେ ଅସୁବିଧା ସୁବିଧା ସାଧାରଣ ଲୋକଟିର ଯଦି ହୁଏ, ସେ ସର୍ବପ୍ରଥମେ ସରପଞ୍ଚକୁ ଖୋଜିଥାନ୍ତି ଆଉ ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କରିଥାନ୍ତି। ସେ ପ୍ରଥମେ ସରପଞ୍ଚକୁ ଖୋଜିଥାନ୍ତି। ସେଇ ସରପଞ୍ଚ ଜନପ୍ରତିନିଧି ଆଜି ରାଜରାସ୍ତାରେ ଦିନେ ନୁହେଁ, 2 ଦିନ ନୁହେଁ, ଦୀର୍ଘ ଦିନ ଧରି ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବି ନେଇ ରାଜରାସ୍ତାରେ ସରପଞ୍ଚ। ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସରପଞ୍ଚ ସଂଘର ସମ୍ପାଦକ ଶ୍ରୀଯୁକ୍ତ ତପନ କୁମାର ଚକ୍ରବର୍ତ୍ତୀ ମହୋଦୟ। ସିଧାସଳଖ ଆଲୋଚନା କରିବା। ତପନ ବାବୁ, ଦୀର୍ଘ ଦିନ ଆପଣ ବସିଲେଣି ଏଇ ଆନ୍ଦୋଳନରେ, ଏପର୍ଯ୍ୟନ୍ତ ସରକାର ଖାଲି ଆଲୋଚନା କରୁଛନ୍ତି ନା କିଛି ନ୍ୟାର୍ଯ୍ୟ ବାହାର, ମାନେ ଦାବିର ନ୍ୟାର୍ଯ୍ୟ ବାହାରିଲାଣି?
ଦେଖନ୍ତୁ, ଦୁଃଖର ବିଷୟ, ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ ଗ୍ରାମ ପଞ୍ଚାୟତ ମୁଖ୍ୟ, ଯିଏକି ଆଜି ରାଜରାସ୍ତାରେ ବସିଛି। ବଡ଼ ଦୁଃଖର ବିଷୟ, ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଦୀର୍ଘ 3 ମାସ ଧରି ପ୍ରତି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଆମେ 15 ଦଫା ଦାବି ପ୍ରଦାନ କରିଛୁ ଏବଂ ସାମୂହିକ ସ୍ତରରେ 15 ତାରିଖରେ 6798 ସରପଞ୍ଚ ରାଜ୍ୟ ସ୍ତରରୁ ଆସି ସମସ୍ତେ ଆମେ ଆମ ଦାବିପତ୍ର ପ୍ରଦାନ କଲୁ ଏବଂ 22 ତାରିଖ ଠାରୁ ଅହରହ ଆମେ ଧାରଣାରେ ବସିଛୁ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କ'ଣ ପାଇଁ ଗୁରୁତ୍ୱ ଦେଉନାହାନ୍ତି, ଆମେ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ଯେଉଁ ଆପଣ ଦେଖିଥିବେ, କାଲି ଗ୍ରାମ ପଞ୍ଚାୟତ ସ୍ତରରେ ଆମର ମୂଳ ମନ୍ତ୍ର ହେଲା ଗ୍ରାମ ସଭା। କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପ୍ରତି ପଞ୍ଚାୟତରେ ଗ୍ରାମ ସଭାର ନିହାତି ଆବଶ୍ୟକତା ଥିଲା ଏବଂ ଆମର ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମର ବିଧି ଯେଉଁଟା, କିନ୍ତୁ କୌଣସି ପଞ୍ଚାୟତରେ ସାରା ରାଜ୍ୟରେ ଗ୍ରାମ ସଭା କରାଗଲା ନାହିଁ। ଯେଉଁ ଗ୍ରାମ ସଭାରେ କି ପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା ହୋଇଥାଏ ଏବଂ ସେ ଦାବି ଗୁଡ଼ିକୁ ଆମେ ସରକାର ପାଖକୁ ଉପସ୍ଥାପନ କରିଥାଉ ଏବଂ ପ୍ରଶାସନ ସ୍ତରରେ କାର୍ଯ୍ୟକାରୀ କରି ବିଭିନ୍ନ ପ୍ରକାର କାର୍ଯ୍ୟ ହୋଇଥାଏ। କିନ୍ତୁ କାଲି ସମସ୍ତ ରାଜ୍ୟରେ, ରାଜ୍ୟ ସମସ୍ତ ପଞ୍ଚାୟତରେ କାଲି ଗ୍ରାମ ସଭାକୁ ସରପଞ୍ଚମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଧନ୍ୟବାଦ ଦେବୁ ସମସ୍ତ ୱାର୍ଡ ସଭ୍ୟମାନେ, ସଭ୍ୟମାନେ, ନ୍ୟାୟ ସରପଞ୍ଚମାନେ ଆମ ସହିତ ସାମିଲ ହୋଇ ଆମକୁ ସମର୍ଥନ ଜଣାଇ ସେମାନେ ମଧ୍ୟ ଯୋଗ ଦେଇନାହାନ୍ତି ଏବଂ ଜନସାଧାରଣ ମଧ୍ୟ ଗ୍ରାମ ସଭାକୁ ସହଯୋଗ କରି, ଯେହେତୁ ପଞ୍ଚାୟତ ମୁଖ୍ୟ ହିସାବରେ ସରପଞ୍ଚମାନଙ୍କୁ ସମର୍ଥନ କରି ଆମ ସହିତ ସହଯୋଗ କରିଛନ୍ତି ଏବଂ ସେମାନେ କାଲି ଗ୍ରାମ ସଭା କୌଣସି ହୋଇନାହିଁ। ଏଥିରୁ ସରକାର ଜାଣିବାର କଥା ଯେ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଯେଉଁ ବିକାଶର କଥା କହୁଛୁ, ଯେଉଁମାନେ ବିକାଶ ଗ୍ରାମ ପଞ୍ଚାୟତ ମଙ୍ଗ ଧରୁଛନ୍ତି ସରପଞ୍ଚମାନେ, ସେମାନେ ଯଦି ସେମାନଙ୍କର କ୍ଷମତାକୁ ସଂକୁଚିତ ଦିଆଯାଉଛି, ତାହେଲେ ବିକାଶ କୋଉଠି ହେବ? ଏହି ବିକାଶ ମୂଳ ମନ୍ତ୍ର, ମୂଳ ମଞ୍ଜି ବୁଣାଯାଏ ଗ୍ରାମ ପଞ୍ଚାୟତ ସ୍ତରରୁ। ଯଦି ଗ୍ରାମର ବିକାଶ ହେବ, ତେବେ ଯାଇ ରାଜ୍ୟର ବିକାଶ ହେବ, ତେବେ ଦିଲ୍ଲୀର ବିକାଶ, କେନ୍ଦ୍ର ବିକାଶ ହେବ। ତେଣୁକରି ଏ ସାଧାରଣ ଲୋକଙ୍କର ସମସ୍ୟା, ଯେଉଁ ପଞ୍ଚାୟତ ସରପଞ୍ଚ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ପଞ୍ଚାୟତ ସରପଞ୍ଚ ମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଉଛି। ଆମର ଇଏ ହେଉଛି ପ୍ରମୁଖ ଦାବି। ଆମେ ପୁନର୍ବାର ବାରମ୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାର ତୁରନ୍ତ ଏ ବିଷୟରେ ଗୁରୁତ୍ୱ ନେଇ ସମସ୍ୟା ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ସମସ୍ତେ ଏହି ଆନ୍ଦୋଳନ ସାମିଲ ହେବେ ଏବଂ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
ସରପଞ୍ଚ ଜିନ୍ଦାବାଦ।
ଆପଣ ଶୁଣୁଥିଲେ ଯାହା କହୁଥିଲେ ସରପଞ୍ଚ ସଂଘର ସାଧାରଣ ସମ୍ପାଦକ। ଆମେ ଆଉ ଜଣେ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଦୁଃଖର କଥା ସାର୍, ଏଠି ଶାସନ କିଏ କରୁଛି, ଶାସନ ଭାର କାହା ପାଖରେ ଅଛି, ଆମେ ବି ଜାଣିପାରୁନୁ। ଆଜି ଆମେ ପଞ୍ଚାୟତ ଡିପାର୍ଟମେଣ୍ଟକୁ ଯାଇଥିଲୁ, ସେଠି କିଛି ବି ସେମାନେ କହିପାରିଲେ ନାହିଁ। କାହାକୁ ସେ ଉପର ମହଲାର ନିର୍ଦ୍ଦେଶ ଆସିଲା ନ ପର୍ଯ୍ୟନ୍ତ ଆମେ କୌଣସି ଡିସିଜନ ନେଇପାରିବୁ ବୋଲି। ଏଇଠାରୁ ଦୁଃଖର କଥା କ'ଣ ସାର୍? ଯଦି ଆମ ଡିପାର୍ଟମେଣ୍ଟ, ଆମ ପଞ୍ଚାୟତ ଡିପାର୍ଟମେଣ୍ଟ ଆମ କଥା କିଛି ଜାଣିପାରୁନି, ତାହେଲେ ଆମ ଏଇଠାରୁ ଦୁଃଖର ବିଷୟ କ'ଣ? ଆଜି ତଳସ୍ତର ପ୍ରତିନିଧି ରାଜରାସ୍ତାରେ, ଦୁଃଖର କଥା। ଆମେ ଲୋକର ଦୁଃଖ ସୁଖ ଲାଗି ଆମକୁ ଯେଉଁ ନିର୍ବାଚିତ କରିଛନ୍ତି ଲୋକମାନେ, ତାଙ୍କ କାମ ଆମେ କରିବା କଥା, କିନ୍ତୁ ଆଜି ଆସିକରି ଆମେ ରାଜରାସ୍ତାରେ ବସିଛୁ। ଆପଣମାନେ ଜାଣିକରି ଦୁଃଖିତ ହେବେ ଯେଉଁ ଆମ ଆଜି ଆସିଛନ୍ତି ନବରଙ୍ଗପୁର, କୋରାପୁଟ, ଏଇ ଜିଲ୍ଲା ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ରାୟଗଡ଼ା, ଏଇଠି ଆମର ଯେଉଁ ସରପଞ୍ଚ ଭାଇମାନେ ଆସିଛନ୍ତି, ସେମାନେ ଦୁଃଖର ସହିତ କହୁଛନ୍ତି ଯେ ସାର୍, ଆମେ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆମେ ଆଜି କିଛି ପୂରଣ କରିପାରିନୁ। ସେଥିପାଇଁ ସେମାନେ ସମସ୍ତେ କହୁଛନ୍ତି, ଯଦି ଆମେ ବି ଆଜି ସରକାରକୁ, ଆମ ଡିପାର୍ଟମେଣ୍ଟର ସଚିବମାନଙ୍କୁ ଆଜି କହିକିରି ଆସିଛୁ, ଯଦି ଆପଣମାନେ ଆମକୁ ଦରକାର ନାହିଁ, ପଞ୍ଚାୟତର ବ୍ୟବସ୍ଥାର ଦରକାର ନାହିଁ, ତାହେଲେ ଆମେ ସାମୟିକ ଇସ୍ତଫା ଦେବା ପାଇଁ ଆଜି ଆମେ ଦେଇଛୁ। ଆଗାମୀରେ ଦେଖିବେ, ରାଜରାସ୍ତାରେ ଆମେ ଜୋରଦାର ବିରୋଧ କରିବୁ ଓ ଏଇ ରାଜରାସ୍ତାରେ ଆମେ ସାମୟିକ ଇସ୍ତଫା ଦେଇକରି ଆମେ ଆଗାମୀ ଦିନରେ ସରକାର ସଙ୍ଗେ ଆମେ ଲଢ଼େଇ କରିବା ପାଇଁ ଚିନ୍ତା କରୁଛୁ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ଆଗାମୀ ପଦକ୍ଷେପ ତାଙ୍କର ସାମୟିକ ଛୁଟି ନେବେ, ମାନେ ସାମୟିକ ଇସ୍ତଫା ଦେବେ। ଆମ ସାଙ୍ଗରେ ଅଛନ୍ତି ସେଇ ସରପଞ୍ଚ ସଂଘର ସଭାପତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦିନ ଏଠି ବିତି ଚାଲିଛି, ଖରା ଯାଉଛି, ବର୍ଷା ଆସୁଛି, ୟାରି ଭିତରେ ଜନପ୍ରତିନିଧି ଇଏ ଗଣତନ୍ତ୍ରର ପ୍ରଥମ ଥର, ଆମ ଓଡ଼ିଶା ଗଣତନ୍ତ୍ରର ପ୍ରଥମ ଥର ଏମିତି ଗୋଟେ ଦେଖିବାକୁ ମିଳିଲା ସରପଞ୍ଚ ମାନେ ରାଜରାସ୍ତାରେ, କଣ କହିବେ?
ଦେଖନ୍ତୁ ସାର୍, ଆମର ଓଡ଼ିଶା ସରକାର ଯେଉଁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ, ଗ୍ରାମ ପଞ୍ଚାୟତର ବିକାଶ କରିବା ପାଇଁ ଡିମଡିମା ପିଟୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବିଫଳ, ବାୟସ୍ଫୋଟ ମାରୁଛି। ଯଦି ସେ ଗ୍ରାମ ପଞ୍ଚାୟତର ପ୍ରକୃତରେ ବିକାଶ ଚାହୁଁଥାନ୍ତେ, ଗ୍ରାମ ପଞ୍ଚାୟତ ହେଉଛି ମୂଳ, ଜନସାଧାରଣଙ୍କର ସେବା ଯଦି ପ୍ରଥମ କିଏ ଯୋଗାଉଛି ସେ ହେଲା ସରପଞ୍ଚ। ସୁଖରେ ଦୁଃଖରେ ରାତି 12ଟାରେ ଅନ୍ଧାରେ ସବୁବେଳେ, ଯେତେବେଳେ ମହାମାରୀ ଆସିଲା ସରପଞ୍ଚ, ଯେତେବେଳେ ହଇଜା ଆସିଲେ ସରପଞ୍ଚ, କଲେରା ଆସିଲେ ସରପଞ୍ଚ, ସବୁ ସରପଞ୍ଚ କରିବ। ବିଧାୟକମାନଙ୍କର ମାନେ ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ସରପଞ୍ଚ ବୁଝିବ, ମନ୍ତ୍ରୀ ଗଲେ ସରପଞ୍ଚ ବୁଝିବ, ଆପଣଙ୍କର ଜିଲ୍ଲାପାଳ ଗଲେ ସରପଞ୍ଚ ବୁଝିବ। କିନ୍ତୁ ସରପଞ୍ଚ ଆଜି ରାଜରାସ୍ତାରେ ଆସିଛି। କୋଉଠି ଗଲେ ସେ ବିଧାୟକମାନେ, କୋଉଠି ଗଲେ ସେ ମନ୍ତ୍ରୀମାନେ? ତାଙ୍କର କ'ଣ ମନେ ପଡୁନି? ସେମାନେ ଯେତେବେଳେ ବିଧାୟକ ହେବା ପାଇଁ ଟିକେଟ ଖଣ୍ଡେ ପାଇକିରି ଯାଉଛନ୍ତି, ଆମର ଗୋଡ଼ ତଳ ହେଇକିରି ଲୋକମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଭୁଲି ଯାଉଛନ୍ତି କି ସେଦିନ ଆମେ ବଞ୍ଚିଛୁ, ଆମେ ଅଛୁ?
ସରପଞ୍ଚ ଜିନ୍ଦାବାଦ, ସରପଞ୍ଚ ଜିନ୍ଦାବାଦ।
ଆମେ ସାରା ରାଜ୍ୟରେ 6798 ଗ୍ରାମ ପଞ୍ଚାୟତ ସରପଞ୍ଚ ପଦ ଅଛି, ପ୍ରତି ଗ୍ରାମରେ 2ରୁ 3ଟା ୱାର୍ଡ ଅଛି। ଭୁଲି କାହିଁ ଯାଉଛନ୍ତି ସରକାର, ଭୁଲି କାହିଁ ଯାଉଛନ୍ତି ବିଧାୟକମାନେ ଯେ ଜନପ୍ରତିନିଧି ମାନେ ଗ୍ରାମାଞ୍ଚଳର ଯୋଉ ତଳସ୍ତରର ଜନପ୍ରତିନିଧି ମାନଙ୍କୁ ସେମାନେ ଯେଉଁ ଭାବୁଛନ୍ତି ଯେ ଏଇଟା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ, ତାଙ୍କର ସମୟ ଆସିଲେ ଆମକୁ ବ୍ୟବହାର କରିବେ, ସମୟ ସରିଗଲେ ଆମର କଥା ଆଲୋଚନା କରିବେନି। ଦୀର୍ଘ 12 ଦିନ ହେଲା ରାଜରାସ୍ତାରେ ଭୁବନେଶ୍ୱରରେ ଆମେ ଅଛୁ, ବିଧାନସଭା ଚାଲିଛି, ସମସ୍ତ 147 ବିଧାୟକ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ରାଜ୍ୟର କୌଣସି ବି ବିଧାୟକ ଶାସକ ଦଳର ଆମ ସହିତ ଆଲୋଚନା କିମ୍ବା ଆମର ସୁଖ ଦୁଃଖରେ ଭଲ ମନ୍ଦ ବୁଝୁନାହାନ୍ତି, ବିଧାନସଭାରେ ବି ମଧ୍ୟ ଆଲୋଚନା କରୁନାହାନ୍ତି। ବିରୋଧୀ ବିଧାୟକମାନେ ଆମ ପାଖକୁ ଆସିକିରି ସମବେଦନା ଜଣାଇକିରି ଗଲେ, ତାଙ୍କର କଣ୍ଠରୋଧ କରାଯାଉଛି। ସେମାନେ ଯେଉଁ ଆମର ଦାବି ଉପରେ ଆଲୋଚନା କଲେ, ସେମାନେ କୌଣସି ପ୍ରକାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି। ବିଧାୟକମାନେ, କିଛି ବିଧାୟକ ବନ୍ଧୁ ସରପଞ୍ଚ ସଂଘ ଉପରେ ଆଲୋଚନା କରି ବିଧାନସଭାରେ କ୍ୱେଶ୍ଚିନ୍ କରିଛନ୍ତି, କିନ୍ତୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କର ଉତ୍ତର ମୁଁ ଦେଖୁଥିଲି, ତାର ଉପରେ ସରକାର କୌଣସି ପଦକ୍ଷେପ ନେବା ପାଇଁ ବିଚାର କରିନାହାନ୍ତି। କେବେ ନେବେ ସେ ସରକାର ବିଚାର, କେବେ କରିବେ ଗ୍ରାମ ପଞ୍ଚାୟତର ଉନ୍ନତି, କେବେ କରିବେ ସରପଞ୍ଚ ମାନଙ୍କର 15 ଦଫା ଦାବିର ବିଚାର? ବହୁତ ଦୁଃଖ ଲାଗୁଛି, ଗଣତନ୍ତ୍ରରେ ଏପରି ବି ଦିନ ଆସିବ ଆମେ କେବେ ଭାବିନଥିଲୁ। ଆମର ସରପଞ୍ଚ ସଂଘରେ କିଏ 5 ଥର, କିଏ 3 ଥର, କିଏ 4 ଥର ପୁରୁଣା ସମସ୍ତେ ସରପଞ୍ଚ ଅଛନ୍ତି, ଅଛୁ ଆମେ। ଏମିତି ଦୁର୍ଦିନ ଗ୍ରାମ ପଞ୍ଚାୟତର ତଳସ୍ତରର ପ୍ରତିନିଧିମାନଙ୍କ ସହିତ ଏମିତି ଦୁର୍ଦିନ ଆମେ କେବେ ଦେଖିନଥିଲୁ। ବୋଧେ ସରକାରର ବିନାଶ ସମୟ ଆସିଗଲା, ଯୋଉଟାକି ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ଚାହୁଁନାହାନ୍ତି ଏବଂ ତଳସ୍ତରର ଜନପ୍ରତିନିଧିମାନଙ୍କୁ ଦଳି ଚକଟି ମାରିବା ପାଇଁ ଚିନ୍ତା କରୁଛନ୍ତି। ଏତିକି ମନେ ରଖିବା କଥା, ଆପଣଙ୍କର ମାଧ୍ୟମରେ ଆମେ ସରକାରକୁ ଏବଂ ସମସ୍ତ ବିଧାୟକମାନଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆପଣମାନେ ବି ଅଳ୍ପ ଦିନ ଭିତରେ ଆମର ପାଖକୁ ଭୋଟ ମାଗିବାକୁ ଆସିବେ। ଆପଣଙ୍କର ଯଦି ସତ୍ସାହସ ଅଛି, ଆମର କଥା ବିଧାନସଭାରେ ପକାନ୍ତୁ, ନହେଲେ ଆପଣ ଯୋଉ ପଦଯାତ୍ରା କରୁଛନ୍ତି କାଲିଠୁ ଆମର ସରପଞ୍ଚମାନଙ୍କୁ ଡାକନ୍ତୁ ନାହିଁ। ଆପଣ ଯଦି ସରପଞ୍ଚମାନଙ୍କର ପାଇଁ ଯଦି ପଦେ କହିପାରୁନାହାନ୍ତି, ସରପଞ୍ଚମାନଙ୍କୁ ୟୁଜ୍ କାହିଁକି କରୁଛନ୍ତି? ଏଇଟା ଆପଣମାନଙ୍କର ଜରିଆରେ ମାନ୍ୟବର ବିଧାୟକମାନଙ୍କୁ ଖୋଲା ଖୋଲି ଚେତାବନୀ ଦଉଛୁ। ଆଗାମୀ ଦିନରେ ଯଦି ତୁରନ୍ତ ସରପଞ୍ଚମାନଙ୍କର ଦାବି ଉପରେ ଯଦି ବିଧାୟକମାନେ ପ୍ରତିକ୍ରିୟା ନ ରଖିବେ, ତାହେଲେ ଆଗାମୀ ଦିନରେ ଏଇଠି ସମସ୍ତ ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟଙ୍କୁ ନେଇକରି ଲକ୍ଷାଧିକ ଲୋକ ଭୁବନେଶ୍ୱର ଜାମ୍ କରିଦେବୁ ଏବଂ ସାମୟିକ ଇସ୍ତଫା ଦେବୁ। ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ, କହୁଥିଲେ ସଭାପତି ଯେ ଦାବି ପୂରଣ ହେବା ନିହାତି ଦରକାର। ସରକାର ଦରକାର ସମୟରେ ତାଙ୍କୁ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତାପରେ କୌଣସି ତାଙ୍କର ମୂଲ୍ୟ ନାହିଁ ବୋଲି ସେ ହୃଦବୋଧ କରୁଛନ୍ତି। ଆମେ ଆଶା କରିବା କି ତାଙ୍କର ଯେଉଁ ଅଭିମାନ ଅଛି, ଯେଉଁ ସ୍ୱାଭିମାନ ସେ ହରେଇ ବସିଛନ୍ତି, ତାକୁ ପୁନର୍ବାର ପାଆନ୍ତୁ ଏବଂ ସିଏ ତାଙ୍କର କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।